ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆଜି ୟଶ ରାଜକୁ ଧରିକି ମାର୍କେଟ ଟିକେ ଆସିଥିଲୁ। ଆଉ ଏବେ ତ ଇଏ କୋଭିଡ଼ର ସେକେଣ୍ଡ ଟୀକା ଦେଉଛନ୍ତି ଏଠି ଆମ ନଗର ଭବନରେ। ସେ ଟୀକା ଦେଇସାରିଲେ ଯିବୁ ମାର୍କେଟ, ଟିକେ କିଣାକିଣି ଅଛି। ତାପରେ ଘରକୁ ଯିବୁ, ରୋଷେଇ ଅଛି କରିବାର। ଆଉ ଚାଲନ୍ତୁ ଯିବା। ଆମର କେଉଁଠି, ମୁଁ ତ ଫାଷ୍ଟ ଡୋଜ୍ ନେଇଛି, ସେକେଣ୍ଡ ଡୋଜ୍ ମୋର ଜାନୁଆରୀ ମାସ ଅଛି। ସିଏ ନେଇଥିଲେ, ଏବେ ସେକେଣ୍ଡ ଡୋଜ୍ଟା ନେଉଛନ୍ତି। ଆଉ ଚାଲନ୍ତୁ, ପରେ କଥା ହେଉଛି। ଏଇଠି ଆମର କୋଭିଡ଼ ଟୀକା ଦିଆହୁଏ। ଦେଲ ନା ନାହିଁ? କ'ଣ ପାଇଁ? ଆଉ ମୁଁ ତ ସେଇଆ କହୁଛି ଆଉ ଶୁଣ।
ଚାଲା।
ଏଇଟା ଆମ ପୋହି ନର୍ସିଂ ହୋମଟା। ଏଇଠି ମୁଁ ଚେକଅପ୍ କରାଉଥିଲି ମୋ ପୁଅ ବେଳକୁ। ଆଁ? ଏଠି କେତେ ପରିବା ମାର୍କେଟ ପୁରା। ଏଠି ତ ବହୁତ ପରିବା। ମାର୍କେଟରୁ କାମ ସରିଲା, ପୁଅ ଶୋଇପଡ଼ିଛି। ଆଉ ପୁଣି ଏବେ ଆସିଗଲୁ ସେ ନଗର ଭବନକୁ ଟୀକା ଦେବା ପାଇଁ। ସେତେବେଳେ ତ ସେ ଖାଇନଥିଲେ, ସେଥିପାଇଁ ମନା କଲେ, ଫେରିକି ପଳେଇଥିଲୁ। ଏବେ ଖାଇକି ସେ ଆସିଲେ, ଏବେ ଟୀକା ଦେବେ। ଏବେ ସେ ଟୀକା ଦେବା ପାଇଁ ଯାଇଛନ୍ତି, ଆସିଲେ ଘରକୁ ପଳେଇବୁ। ସଇଲା। ବସ। ଟିକେ ସମୟ ବସ। ଏବେ ଚାଲନ୍ତୁ ଘରକୁ ଯିବା।
ହଁ, ସେକେଣ୍ଡ। ମୁଁ ଲାଇନ୍ କରିକି ଖାଇନଥିଲି, ମୁଁ ପଚାରିଲି, ଖାଇନଥିଲି। ମୁଁ ସକାଳୁ ଆସିଥିଲି।
ୟାକୁ ନେଇକି, ଛୁଆଟାକୁ ନେଇକି ନୂଆ ସକାଳକୁ ଗଲି, ତାକୁ ଦେଖେଇକିରି ଆସିକି ଖାଇକିରି ଆସିଲି।
ପୁଅ ପାଇଁ ଟିକେ ଗାଜର ନେବି ବୋଲି ଏଠି ଦେଖୁଛି, ଭଲ ଗାଜର ଅଛି କି ନାହିଁ।
ହୁଁ।
ଏଠୁ ଟିକେ ନେବି, ସିଝା ଖାଇବ ସେ।
ହଁ, ଦବନି ଆଉ କଣ?
ରୁହ ରୁହ, ମୁଁ ଟିକେ ଦେଖିକି ଆସେ। ଏ କୋଶଳା ଫୋସଳା ଶାଗ ନାହିଁ କି? ଆଉ ଏ କାକୁଡ଼ି କିଲୋ କେତେ? 60।
ଆଉ ଜାଣିବୁ ନାହିଁ ସିଆଡ଼େ।
ଆଁ, ନାହିଁ।
ଆରେ ଖାଲି ହେତିକି ଗାଜର ଅଛି। ଗାଜର ତ ଏଇଟା ତ ନେଇଯିବେ ଆଉ।
ଏଇଟା ଗାଜର କେତେ ଅଛି? ମୁଁ ଯାଏ ସିଆଡ଼ୁ ଟିକେ ଆସେ। ନଉନ ଟିକେ, ଆକୁ ଧରୁନ, ମୁଁ ଟିକେ ଯାଏ।
ଦେ।
ଭଲ ଗାଜର କୋଉଠି ଅଛି ମୁଁ ଟିକେ ଦେଖେ। ଏଇ ଶାଗ କେତେ ଟଙ୍କା? ତିନିଟାକୁ 20। ଆଉ ଚାରି ବିଡ଼ାକୁ 20 ନଉନ, ଦିଅ ଚାରି ବିଡ଼ା 20 ଟଙ୍କା ନଉ। ଆଉ ଏରା କ'ଣ ମହରଗ ଏଠି?
କଣ କରିବା ଆଜ୍ଞା, ତ ଶାଗ ମିଳୁନି।
ଆ ହବ ଆମ ଫ୍ୟାମିଲି କି ହେଲ ହବ ନା ଆଗେ ତିନି ବିଡ଼ା? ହଉ, ମୁଁ ଆସେ ଇଆଡ଼କୁ। ଏଇ ଶାଗ ଗୁରା କେତେ ଟଙ୍କା?
30 ଟଙ୍କା।
କେତେ ବିଡ଼ାକୁ?
ତିନି ବିଡ଼ା ଅଛି।
ତିନି ବିଡ଼ା ଅଛି, 30 ଟଙ୍କା।
ବିଡ଼ା ସେରକମ ନା ଖାଲି?
ଆଁ?
ସେରକମ ବିଡ଼ା ନା ଆଉ।
ଦେଖିବା ବୋଉ ଦାଦା ବିଡ଼ାଟା।
ଆମ ସେ ଯେତେ ଏଇଟା ତିନି ବିଡ଼ା ଅଛି, 30 ଟଙ୍କା। ଏଇଟା ଦିଅ ତିନି। ମୁଁ ଟିକେ ଏଠି ଗାଜର ଦେଖିକି ଆସେ। ଏଇଠି ବହୁତ ଗାଜର ଅଛି, ଦେଖିବା। ହଁ ବା, ଏ ଅମୃତଭଣ୍ଡା କେତେ ଟଙ୍କା?
20 ଟଙ୍କା ଦେଇଦେବୁ।
ଏ ତିନିଟାକୁ 20।
ଆଗ 20, ଆଉ ଏଟା ଚାରିଟା ଅଛି, ରେଟ୍
ଏ ଚାରିଟାକୁ କେତେ ଟଙ୍କା?
20 ଟଙ୍କା।
ଆ 15 ଟଙ୍କା ନବ, ଦଉନ।
20 ଟଙ୍କା।
ଦିଅ, 15 ଟଙ୍କା ନବ, ସେ ଚାରିଟା ଦିଅ।
40 ଟଙ୍କା।
ଦେଇଦିଅ ଏଇ ଚାରିଟା।
40 ନା କଣ? ନାଇଁ, ତାର
ଦିଅ।
ସେଇ ପଲିଥିନଟା ଆଣ ନା, ଶାଗ ପଲିଥିନଟା।
ପରିବା ପୁରା ଆକାଶ ଛୁଆଁ ରେଟ୍। ଏଁ?
ବାଇଗଣ କିଲୋ 30 ଟଙ୍କା ନବ। ଆଉ କଣ?
ଆଉ ଏଇଟା କ'ଣ କାକୁଡ଼ି ଫାକୁଡ଼ି ରଖିଛ? ଏଇଟା ଭାଇ ପଇସାଟା ନିଅ।
ଭିଡ଼ିଓ କୁଆଡ଼େ ଛାଡ଼ିବେନି।
ଆଁ?
ୟୁଟ୍ୟୁବ ଫିଟ୍ୟୁବ ଦେଖିବେନି।
ହଁ।
ପ୍ରୋବ୍ଲେମ ଅଛି ଆମର।
କ'ଣ?
ରେଟ୍ ବତାନି।
ନା ମୁଁ ତମକୁ କ'ଣ ଦେଖଉଛି ନା କ'ଣ? ତମେ କ'ଣ ବେଶୀ ରେଟ୍ ନଉଛ ଯେ ତମକୁ ଦେଖାଉଛି?
ବେଶୀ ରେଟ୍ ଯେଉଁମାନେ ନେଉଛନ୍ତି ତାଙ୍କ ପାଇଁ ଭିଡ଼ିଓ ନାହିଁ, ମାନେ କମ୍ ରେଟ୍ ଅଛି ତାଙ୍କ ପାଇଁ ଭିଡ଼ିଓ।
ସେ ମାର୍କେଟରେ ପଚାରନ୍ତୁ ନା ସବୁଆଡ଼େ।
ସବୁଆଡ଼େ ଯାଇକି ବୁଝି।
ତମର ବା ଏଇଠୁ ସବୁଠୁ କମ ଦେଖିଲି।
ଗୋଦାମ ରେଟ୍ କୁ ଯିବ ଗୋଦାମରେ।
ଯେତେ ଦୋକାନ ବସିଲେ ଆମଠୁ କମ୍ ରିଜନେବଲ୍ ରେଟ୍ କେହି ଦେବେନି।
ହୁଁ।
କେତେ ଟଙ୍କା କାଟିବେ?
50 ଟଙ୍କା।
ଏଇଟା ରିଟର୍ନ ନେଇଛ?
ହଁ, ପଇସା ଆପଣଙ୍କୁ ଆସିଯିବ 7 ଦିନ ଭିତରେ।
ଆସିଯିବ ନା ଆସିବନି? ଆସିବ ନା ପଇସା ଆସିବନି?
ହଁ, ଆଉ ଯଦି ନ ଆସିଲା କେମିତି ଜାଣିବି?
ନାଇଁ, ଆସିବ ନା, ନହେଲେ କମ୍ପାନୀ ସହିତ କଥା କହିବେ।
ହଉ। ଏଇଟା ଆମ କାରଟା ସୋରୁମକୁ ଦିଆ ହେଇଥିଲା ସଜାଡ଼ିବା ପାଇଁ, କ'ଣ ଇଞ୍ଜିନ୍ ଖରାପ ଥିଲା। ଆଉ ଗାଡ଼ି ଆସିଯାଇଛି। କାଲି ତ ମୋ ଯା ଯିବ ତା ବାପ ଘରକୁ। ଆଉ ଚାଲନ୍ତୁ ଦେଖେଇବି ଆଜି ରୋଷେଇ କ'ଣ ହେଇଛି। ଖାଇବୁ ନହେଲେ ପିଠା? ଏଠି ତନିଷା ଏଣ୍ଡୁରି ପିଠା ଏଇଠି ଖାଉଛି। ଏଣ୍ଡୁରି ପିଠା ହେଇଥିଲା ସେଦିନରୁ, ସେଇ ପିଠଉ ବଳିଥିଲା। ଆଉ ଏଠି ଖିଚୁଡ଼ି ହେଇସାରିଛି, ଏଠି ଡାଲି ହେଇସାରିଛି, ଏଠି ଶାଗଟା ଭାଜୁଛି। ଏଠି ପାଣି ବାହାରୁଛି ଯେ ସାଇଡ୍ କରିଦେଇଛି ଶାଗ ଭଜା। ଆଉ ଏଠି ଖଟାଟା, ଏଠି ଖଜୁରୀ କୋଳି ପଡ଼ିକି ଖଟାଟା ହେଇଯାଇଛି।
ଏଣ୍ଡୁରି ପିଠା କିଏ ଖାଇବ ଆସ।
ଆଉ ଖାଇଲା ବେଳେ କଥା ହେବା।